ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ୟାମିଲି ଟ୍ରିପ୍ର ପ୍ରଥମ ଦିନ ଶ୍ରୀ ଜଗନ୍ନାଥ ଧାମରେ ଆଜି ଆମେ ସମସ୍ତେ ପୁରୀର ଆର୍ଯ୍ୟ ପ୍ୟାଲେସକୁ ସପରିବାର ଆସିଛୁ। ଆଉ ଏଇ ଯେଉଁ ଫ୍ୟାମିଲି ଟ୍ରିପ୍ଟା ଅଛି, ସେ ମୋ ସାନ ଭଉଣୀ ସାଗରିକା ତରଫରୁ। ତ ମୋ ଆଉ ଜଣେ ସାନ ଭଉଣୀ ସ୍ୱାଗତିକା। ଆମେ ଏବେ ବାହାରିଲୁ ହୋଟେଲରୁ, ଯିବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଗି। ମୋ ପୁଅ ଅଛି ସୁପୁନା ସାଙ୍ଗରେ, ମୋତେ ନେଇକି ଯାଉଛି। ଏବେ ଅଛି ଆମର ଝିଅ ସିଦ୍ଧି। ତ ପୁରୀ ଧାମ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଥିଲି ବୁଲିବାକୁ। ମୋର ଜଣେ ଭଉଣୀ ଦେଖା ହେଇଛନ୍ତି। କ'ଣ ନା ଆପଣଙ୍କର କୁହନ୍ତୁ? ମୋନାଲିସା। ମୋନାଲିସା, କୋଉଠୁ ଆସିଛନ୍ତି? ଅନୁଗୁଳ। ଅନୁଗୁଳରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ ଚାଲି ଚାଲି ପଳେଇବ, ଭିଡ଼ିଓ କରି କଣ ଲାଭ?
ଫେସବୁକରେ ଅପଲୋଡ଼ କରିଦେବି ହେଲା, କମେଣ୍ଟ ଦେବେ।
ମୁଁ ଆପଣଙ୍କର ସବୁ
Thank you.
ଭଲ ଲାଗେ ଆପଣଙ୍କର ଆଡଭର୍ଟାଇଜ କରିବାକୁ ବହୁତ ଭଲ ଲାଗେ।
Thank you. ସମସ୍ତେ ଅନୁଗୁଳରୁ ଆସିଛନ୍ତି? ଆଚ୍ଛା। ଚାଲ। ସେଲ୍ଫି କରୁନ, ସେଲ୍ଫି କରୁନ।
କହୁନ ବେଡ଼ା ଭିତରେ।
ତ ଆମେ ଏବେ ଆସି ଜଗନ୍ନାଥଙ୍କ ବେଢ଼ା ଭିତରେ ପ୍ରଭୁଙ୍କୁ ଦର୍ଶନ ଲାଗି ଲାଇନରେ ରହିବୁ ଯାଉଛୁ। ଜୟ ଜଗନ୍ନାଥ।
କହିଦିଅ।
ଜୟ ଜଗନ୍ନାଥ।
ଜୋରେ, ସେମିତି ଶୁଭୁନି।
ବଡ଼ ବଡ଼ରେ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଢ଼ା ପରିକ୍ରମାରେ ଆମେ ମା ପୁଅ ଏବେ ବେଢ଼ା ପରିକ୍ରମା କରୁଛୁ। ତ ଜଗନ୍ନାଥଙ୍କ ପାଖକୁ କାଳିଆର ଲୀଳା ସତରେ ବଢ଼ିଆ ଆଶ୍ଚର୍ଯ୍ୟ ଲାଗେ ଯେ ଯେତେ ଥର ଆସିଲେ ବି ନୂଆ ଲାଗେ। ପୂର୍ବ ଥରକ ଯେତେବେଳେ ଆସିଥିଲି ତ ବହୁତ କଷ୍ଟ ହେଇଥିଲା, ମାନେ ବହୁତ ସମୟ ଠିଆ ହେବାକୁ ପଡ଼ିଥିଲା। ତ ମୁଁ ଅଭିମାନ କରି ଜଗନ୍ନାଥଙ୍କୁ କହିଥିଲି, କାଳିଆ ଆଉ ତୋ ପାଖକୁ ଆସିବିନି, ବହୁତ ଅସୁସ୍ଥ ଲାଗିଥିଲା। କିନ୍ତୁ କ'ଣ ହବ, ଜଗାର ଡୋରି ଲାଗିଲେ ନା କେହି କେବେ ଅଟକେଇ ପାରିବେନି, ଯେମିତି ହେଲେ ଆସିବାକୁ ଇଚ୍ଛା ହବ। ଆଉ ପ୍ରଭୁଙ୍କ ଦର୍ଶନ ସାରି ଆମେ ଏବେ ବେଢ଼ା ପରିକ୍ରମା କରୁଛୁ। ସତରେ ଜଗନ୍ନାଥଙ୍କର ଲୀଳାଖେଳା ମାନେ ତାକୁ କେବେ ବର୍ଣ୍ଣନା କରିହେବ ନାହିଁ କୌଣସି କବିତା ମାଧ୍ୟମରେ କିମ୍ବା କଥା ପ୍ରସଙ୍ଗରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୋର ଭାଇମାନଙ୍କ ସହିତ ଶ୍ରୀମନ୍ଦିରରେ ଦେଖା ହେଇଛି। ବ୍ରହ୍ମପୁରରୁ ଭାଇମାନେ ଆସିଛନ୍ତି। ଆପଣଙ୍କ ନାଁ କୁହନ୍ତୁ କ'ଣ?
ବିଶ୍ୱଜିତ ମହାନ୍ତି।
ବ୍ରହ୍ମପୁରରୁ। ଆପଣ?
ସିଏ ଆସିଛନ୍ତି ଖଣ୍ଡପଡ଼ା।
ନୟାଗଡ଼ରୁ ଆସିଛନ୍ତି ଆପଣ। ତ ଆପଣ କୋଉଠୁ ଆସିଛନ୍ତି? ପୁରୀରୁ।
ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ ବହୁତ ବଡ଼
ଆମ ଘର ବି ବହୁତ ଇଏ ଲାଗିଲା, ବହୁତ ଖୁସି ଲାଗିଲା, ଆନନ୍ଦ ଆହୁରି ଭଲ ଜଗନ୍ନାଥ ମଙ୍ଗଳ
ଇନ୍ସପାୟାର ବି କରୁଛନ୍ତି ବହୁତ।
କରନ୍ତୁ, ଭଲ ଭଲ ଚ୍ୟାନେଲରେ ବି ଯଦି ଛାଡ଼ନ୍ତୁ ଭଲ।
ବହୁତ ଭଲ ଲାଗେ ଦିଦିଙ୍କର ଭିଡ଼ିଓ ଦେଖିବା ପାଇଁ।
କାଳିଆ ଠାକୁର
ମୁଁ ସବୁବେଳେ ଦେଖେ ଆଉ ଇନ୍ସପାୟାର ବି ହୁଏ।
ଜୟ ଜଗନ୍ନାଥ।
ବହୁତ ଭଲ ଲାଗେ ମୋତେ।
ଜୟ ଜଗନ୍ନାଥ। ଜୟ।
ତ ଜଗନ୍ନାଥଙ୍କ ଧାମରେ ଆଜି ମୋ ଝିଅ ସହିତ ମୋର ଦେଖା ହେଇଛି ନୟାଗଡ଼ରୁ। ସେ ମୋର ସବୁ ଭିଡ଼ିଓ ଦେଖନ୍ତି। ତମ ନାଁ କ'ଣ? ସୁପ୍ରିୟା।
ଶୁଣୁଥା, ଶୁଣୁଥା, ଶୁଣୁଥା।
ସେଇଟା କେତେ? ସେ ଯୋଉ ଲଡୁ?
ନା, କହିଲେ ହବ ନା।
ଇଏ କେତେ ଅଛି? ମୁଁ ଖାଇବିନି, କୁହନ୍ତୁ।
260।
ସିଏ କେତେ?
ଏଟା 200, 240।
ସିଏ?
ସେପଟଟା 200, 220।
200 ବାଲା ନେଇଯିବ।
200।
ଭଲ।
ହେଲା।
ହେଲା।
ଜଗତପୁର ଆସିଥିବା ରଞ୍ଜିତ ସ୍ୱାଇଁ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି।
ଆଉ ଦି ଜଣ କାନ୍ଧରେ ହାତ ପକାଇ ପକେଇକି ଦିଅ, କାନ୍ଧରେ ହାତ ପକାଉକି।
କାନ୍ଧରେ ହାତ ପକାଇବ।
କାନ୍ଧରେ।
ଆଜି ପୁରୀରେ ଶେଷ ଦିନ, 2 ଦିନ ଧରି ରହିଲୁ। ମୋର ସାନ ଭାଇ ଅଜୟ, ଯିଏକି ମାନେ ମୁଁ ଆସିବା ପୂର୍ବରୁ ଖବର ପାଇଲା ମାନେ, "ନାନୀ, ତମେ କେତେବେଳେ ଆସିବ?" ରହିବା ଖାଇବା ସବୁର ସୁବନ୍ଦୋବସ୍ତ କରିଦିଏ ସାନ ଭାଇ ମୋର। ତ ଆଜି ଆମେ ବୁଲାବୁଲି କରିକି ପୁରୀ ଆର୍ଯ୍ୟ ପ୍ୟାଲେସ୍ ଛାଡ଼ିକି ପୁଣି ଘର ବାହୁଡ଼ା। ଆର୍ଯ୍ୟ ପ୍ୟାଲେସ୍ ହୋଟେଲଟି ଖୁବ୍ ସୁନ୍ଦର, ମାନେ ଷ୍ଟାଫ୍ ମାନଙ୍କର ବ୍ୟବହାର, ଡିନର, ଲଞ୍ଚ, ଟିଫିନ୍, ଯାହା ଖାଇବା ପିଇବା ସବୁର ସୁବନ୍ଦୋବସ୍ତ, ଆଉ ରୁମ୍ ବି ଆରେଞ୍ଜମେଣ୍ଟ ଖୁବ୍ ସୁନ୍ଦର ଅଛି। ପାଖ ବି ସମୁଦ୍ର ପାଖରୁ ପୁରା। ଆଉ ଆମ ସାନ ଭାଇ ସବୁକିଛି ବ୍ୟବସ୍ଥା କରିଦିଏ। ତେଣୁ ଆମେ ମାନେ ଅତି ଖୁସିର ସହିତ ଚାଲିକି ସକାଳେ ସନ୍ଧ୍ୟାରେ ଯେତିକି ଦିନ ଆମେ ଏଠି ରହୁ, ଆରାମସେ ସମୁଦ୍ର ଯାଇ ବୁଲିକି ଆସୁ। ତାପରେ ରାତିରେ ଲେଟ୍ରେ ବି, କାଲି ଆମେ 12:30 ରାତିରେ ଫେରିଲା ପରେ ବି ଏମାନେ ସବୁ ଥିଲେ। ତ ଆମେ ପୁଣି ରୁମ୍କୁ ଗଲୁ, ଖାଇବା ପିଇବାର ସବୁ ବ୍ୟବସ୍ଥା ସବୁ କିଛି ଭଲ ଏଠି।